ଜନ୍ମାଦ୍ୟସ୍ୟ ଯତୋନ୍ୱୟାଦିତରତୋ ଶ୍ଚାର୍ଥେଷ ବିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମ ହୃଦାଜାଦି କବୟେ ମୁହ୍ୟନ୍ତି ଯତ୍ସୂରୟଃ। ତେଜୋ ବାରି ମୃଦା ଯଥା ବିନିମୟ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ସତ୍ୟସ୍ୱରୂପ ଜଗନ୍ନାଥ ମହାପ୍ରଭୁ କି ଜୟ। ଦିବ୍ୟାତ୍ମନ ମା ମାନେ, ଭାଇମାନେ, ନାରଦ ମହର୍ଷି ବୁଝାଉଛନ୍ତି ଭକ୍ତିର ଲକ୍ଷଣ କ'ଣ, ସାତ୍ୱିକ ଭକ୍ତି କାହାକୁ କୁହନ୍ତି, ରାଜସୀ ଭକ୍ତି କାହାକୁ କୁହନ୍ତି, ତାମସୀ ଭକ୍ତି କାହାକୁ କୁହନ୍ତି, ଆଉ ଅଦ୍ୱୈତା ଭକ୍ତି କ'ଣ। ଆମେ ଯଦି ପ୍ରକୃତରେ ଭକ୍ତି ଉପରେ ଆମେ ଚିନ୍ତା କରିବା, ମନନ କରିବା, ଆମ ଭାଗବତରେ ମଧ୍ୟ ତିନି ପ୍ରକାର ଚାରି ପ୍ରକାର ଭକ୍ତିର କଥା କୁହାଯାଇଛି। ସେ ତାମସୀ ଭକ୍ତି, ରାଜସୀ ଭକ୍ତି, ସାତ୍ୱିକ ଭକ୍ତି, ଆଉ ଗୋଟେ ଭକ୍ତି ହେଉଛି ନିର୍ଗୁଣା ଭକ୍ତି। ଏଠି ଅଦ୍ୱୈତା ଭକ୍ତିର କୁହାଯାଇଛି, ସେଠି ନିର୍ଗୁଣା ଭକ୍ତିର କଥା କୁହାଯାଇଛି। ନିର୍ଗୁଣା ଭକ୍ତି ଲକ୍ଷଣ କହିଛନ୍ତି କପିଳ ଭଗବାନ ମା ଦେବହୂତିଙ୍କୁ କହିଛନ୍ତି, କହିଲେ ମା, ଏ ଯେଉଁ ଭକ୍ତି କରିକିରି ତ ଭଗବାନଙ୍କୁ ପାଇହେବ, ତେବେ ୟା ଭିତରେ ଯେଉଁ ପ୍ରକାର ଭେଦ ସବୁ ଭକ୍ତିର ରହିଛି, କ'ଣ ସେ ଭକ୍ତି? ରାଜସୀ ତାମସୀ ଭକ୍ତି କ'ଣ ସର୍ବପ୍ରଥମେ କହିଛନ୍ତି। କହିଲେ ଦମ୍ଭ ମତ୍ସର ହିଂସା ଛଳେ କ୍ରୋଧ କୁଟିଳ ଭାବ ବଳେ ଯେ ବିଷ୍ଣୁ ଭଜେ ହୀନ ଜ୍ଞାନେ ବ୍ରତ ବିଷୟ ଚିନ୍ତି ଧ୍ୟାନେ ତାମସ ଭକ୍ତି ବୋଲି ତାରେ ତା ଭାବ କେ କରୁ ଗୋଚରେ। କହିଲେ ଯେଉଁ ଲୋକ ନିଜ ମନ ଭିତରେ ଦମ୍ଭ ମତ୍ସର ହିଂସା ଛଳନା କ୍ରୋଧ କୁଟିଳତା ରଖିକିରି ଭକ୍ତି କରୁଥିବ, ସେ ହେଉଛି ତାମସୀ ଭକ୍ତି। ବେଳେବେଳେ ମଣିଷ ଏଇଭଳିଆ ଭକ୍ତି କରେ, ସେମାନେ ଭକ୍ତ କିନ୍ତୁ ସେ ହେଉଛନ୍ତି ତାମସିକ ଭକ୍ତ। ଆମ ଭକ୍ତିରେ ବେଳେବେଳେ ଛଳନା ଥାଏ, ଏ ତାମସିକ ଭକ୍ତି ହେଇଯିବ। କହିଲେ ରାଜସୀ ଭକ୍ତି କ'ଣ? ଦାରାତନୟ ଧର୍ମ ଅର୍ଥେ ବିଷ୍ଣୁ ଭଜିବା ଯେ ବିଷ୍ଣୁଙ୍କୁ ଭଜିବା ଯେ ମନ୍ତେ ରାଜସ ଭକ୍ତି ବୋଲି ତାରେ ପାଞ୍ଚ ଆତ୍ମାର ପ୍ରକାରେ। ଆଚ୍ଛା, ତାମସୀ ଭକ୍ତି ଆଉ ଗୋଟେ ପ୍ରକାର କୁହାଯାଇଛି କ'ଣ? ଧରନ୍ତୁ ଗାଁରେ ମୋର ଜଣଙ୍କର ଭଲ ସମ୍ପର୍କ ନାହିଁ, ଶତ୍ରୁତାପୂର୍ଣ୍ଣ ସମ୍ପର୍କ ତା ସହିତ ଅଛି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବି, ନମସ୍କାର କରି କହେ ପ୍ରଭୁ ତା ମୋଟର ସାଇକେଲଟା ଆକ୍ସିଡେଣ୍ଟ ହେଇଯାଉ, ତା ବଡ଼ ପୁଅଟା ମରିଯାଉ। ମୁଁ ଭକ୍ତି କରୁଛି, ଠାକୁର ଭଗବାନଙ୍କୁ ଡାକୁଛି। ମାନେ ଭକ୍ତି ବଦଳରେ ମୁଁ ଅନ୍ୟର ଅନିଷ୍ଟ ଚିନ୍ତା କରୁଛି, ହେଉଛି ତାମସୀ ଭକ୍ତି। ରାଜସୀ ଭକ୍ତି ହେଲା କ'ଣ? ଭକ୍ତି ବଦଳରେ ନିଜର ଉନ୍ନତି କଥା ଚିନ୍ତା କରିବ। ଦାରା ତନୟ ଧର୍ମ ଅର୍ଥେ ସ୍ତ୍ରୀ କଥା ଚିନ୍ତା କରୁଥିବ, ପୁଅ କଥା ଚିନ୍ତା କରୁଥିବ, ମୋ ପୁଅର ଚାକିରି ହେଇଯାଉ, ମୋ ଝିଅର ବାହାଘର ହେଇଯାଉ, ହଁ ମୋ ସ୍ତ୍ରୀର ଦେହ ଭଲ କରିଦିଅ। ଏ କାହାର ଅନିଷ୍ଟ ସେ କରୁନି, କିନ୍ତୁ କେବଳ ନିଜର ଇଷ୍ଟ ଚିନ୍ତା, ସଂସାର କଥା ଚିନ୍ତା କରୁନି, ନିଜ କଥା ଚିନ୍ତା କରୁଛି। ଏ ଟିକେ ସ୍ୱାର୍ଥପରତା ଏଥିରେ ରହିଯାଇଛି, ତେଣୁ ତାକୁ କୁହାଯାଏ ରାଜସୀ ଭକ୍ତି। ମୋର କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେଉ, ମୋ ପରିବାରର ଉନ୍ନତି ହେଉ, ଏ ରାଜସୀ ଭକ୍ତି। ସାତ୍ୱିକ ଭକ୍ତି କ'ଣ? କଲେ ବିଷ୍ଣୁର ଗୁଣ ଗୁଣି ଯେବେ ରୋମ ତ ପୁଲକ ତନୁ ଭାବେ ଆନନ୍ଦେ ନେତ୍ରୁ ଅଶ୍ରୁ ବହେ କଣ୍ଠ ଗଦ୍ଗଦ ବାଣୀ କହେ। ପ୍ରଥମ କଥା, ବିଷ୍ଣୁର ଗୁଣ ଗୁଣି ଯେବେ, ଭଗବାନଙ୍କର କୀର୍ତ୍ତନ କଲାବେଳକୁ, ତାଙ୍କର ଗୁଣଗାନ କଲାବେଳକୁ କ'ଣ ହେଉଥିବ ସାତ୍ୱିକ ଭକ୍ତର? ସାତ୍ୱିକ ଭକ୍ତି କ'ଣ ନା ଭଗବାନଙ୍କର ଗୁଣଗାନ କଲାବେଳକୁ ବାକ୍ ଗଦ୍ଗଦା ଦ୍ରବ ତେଜସ୍ୟ ଚିତ୍ତମ, ମୂଳ ସଂସ୍କୃତ ଲେଖା ହେଇଛି ଭାଗବତରେ, ଗଦ୍ଗଦ ବାଣୀ ଆଉ ରୋମମୂଳ ଟାଙ୍କୁରି ଉଠୁଥିବ, ହୃତ୍ସ୍ପନ୍ଦନ ଜାତ ହେଉଥିବ, ଆଖିରୁ ପ୍ରେମାଶ୍ରୁ ଆନନ୍ଦାଶ୍ରୁ ବହି ଯାଉଥିବ, ତାହେଲେ ଇଏ ସାତ୍ୱିକ ଭକ୍ତ। ଖାଲି ଠାକୁରଙ୍କ ନାଁ ନଉ ନଉ କାନ୍ଦି ପକାଉଥିବ, ତାକୁ କୁହାଯାଏ ସାତ୍ୱିକ ଭକ୍ତ। ବିଷ୍ଣୁର ଗୁଣ ଗୁଣି ଯେବେ ରୋମ ପୁଲକ ତନୁ ଭାବେ ସବୁ ରୋମମୂଳ ଟାଙ୍କୁରି ଉଠୁଥିବ, ପ୍ରଭୁ ପ୍ରଭୁ ପ୍ରଭୁ। ରାମଚରିତ ମାନସରେ ସେ କଥା କୁହାଯାଇଛି। ଭକ୍ତ କିଏ? କହିଲେ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗୀରା ନୟନ ବହନୀରା। ଠିକ୍ ଏକା କଥା, ଏଇ କଥା ଯାହା ଭାଗବତରେ ଅଛି ତା ରାମଚରିତ ମାନସରେ ସେଇଆ ପ୍ରକାରାନ୍ତରେ ସ୍କନ୍ଦ ପୁରାଣରେ ଅଛି। ମମ ଗୁଣ ଗାବତ ପୁଲକ ଶରୀର, ଭଗବାନଙ୍କର ଗୁଣ ଗାନ କଲାକୁ ଶରୀର ପୁଲକିତ ହୋଇଯାଉଥିବ, ଗଦ ଗଦ ଗିରା କଣ୍ଠ ବାଷ୍ପ ଗଦଗଦ ହେଇଯାଉଥିବ, ନୟନ ବହ ନୀରା, ଆଖିରୁ ଲୁହ ବହୁଥିବ। ପ୍ରଭୁଙ୍କ ଏଇ ପ୍ରଭୁ ପ୍ରେମରେ ଏମିତି ବିହ୍ୱଳ ହେଇଯିବ, ପ୍ରଭୁ ପ୍ରେମରେ ଏମିତି ପ୍ଲାବିତ ହେଇଯିବ, ପ୍ରଭୁ ପ୍ରେମରେ ଏମିତି ତଲ୍ଲୀନ ହେଇଯିବ, ପ୍ରଭୁ ପ୍ରେମରେ ଏମିତି ତଦ୍ଗତ ହେଇଯିବ, ପ୍ରଭୁ ପ୍ରେମରେ ଏମିତି ବୁଡ଼ିଯିବ। ଇଏ ସବୁ ଲକ୍ଷଣ ହେଉଛି ସାତ୍ୱିକ ଭକ୍ତର। ଏଇ ଯଦି ଏ ଲକ୍ଷଣ ପ୍ରକାଶ ପାଉଛି ଭଗବାନଙ୍କ ଗୁଣଗାନ କଲାବେଳେ, ତାହେଲେ ଚିନ୍ତା କରିନିଅ ତୁମେ ଜଣେ ସାତ୍ୱିକ ଭକ୍ତ। ଇଏ ହେଲା ସାତ୍ୱିକ ଭକ୍ତି। ଆଉ କ'ଣ କହିଲେ? କହିଲେ ତୀବ୍ରେଣ ଭକ୍ତି ଯୋଗେନ। ନିର୍ଗୁଣା ଭକ୍ତି କ'ଣ? ତୀବ୍ର ଭକ୍ତି ଯୋଗରେ ଭଗବାନଙ୍କ ପାଦପଦ୍ମରେ ମନୋନିବେଶ କରିବେ। ଯଦି ତାକୁ ଯିଏ ନିର୍ଗୁଣା ଭକ୍ତି ବାଲା, ତାକୁ ଯଦି ପଚରାଯିବ ତୁ କାହିଁକି ଭଗବାନଙ୍କୁ ଭକ୍ତି କରୁଛୁ, ସେ ତାମସ ଭକ୍ତ, ରାଜସ ଭକ୍ତ, ସାତ୍ୱିକ ଭକ୍ତଙ୍କ ଭଳିଆ ଉତ୍ତର ଦେଇପାରିବନି। ସେ କହିବ ମୁଁ ତ ଜାଣିନି, it is my duty, ମୋ କର୍ତ୍ତବ୍ୟ ଏଇଟା ଭଗବାନଙ୍କୁ ଭକ୍ତି କରିବା। ତା ପ୍ରତିବଦଳରେ ମୁଁ କିଛି ମାଗୁନି ତ, ମୁଁ କିଛି ମାଗୁନି, କିନ୍ତୁ ଭଗବାନଙ୍କୁ ମୁଁ ଡାକିବି। କାହିଁକି ନା ଆଉ ଭଗବାନଙ୍କ ମୋ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ, ଭଗବାନ ମୋ ଭିତରେ ଅଛନ୍ତି। ଭାଗବତରେ ପରିଷ୍କାର କରି କୁହାଯାଇଛି ଭଗବାନ ଆମ ଭିତରେ କେମିତି ଅଛନ୍ତି ଆମେ ଜାଣିପାରୁନେ, ଆମେ ଜାଣିପାରୁନେ। ଆମ ଭିତରେ ଭଗବାନ ଅଛନ୍ତି ସେଇଟା ଆମେ ଅନୁଭବ କରିପାରୁନେ। ଏ ମାୟାର ପଟଳ ଯୋଗୁଁ ଆମେ ସୋ ମାୟାବଶ୍ୟ ଭୟ ଗୋସାଇଁ ବନ୍ଧ୍ୟଉ କୀର ମର୍କଟ କି ନାହିଁ। କହିଲେ ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଈଶ୍ୱରଙ୍କର ଯେମିତି ସଚିତ ଆନନ୍ଦ ଚେତନ ତତ୍ତ୍ୱ ଅଛି, ଜୀବ ଭିତରେ ସେୟା ଅଛି। ଚେତନ ଅମଲ, ଏ ଜୀବାତ୍ମା ମଧ୍ୟ ଅମଳ, ସେଥିରେ ମଳ ନାହିଁ, ମଇଳା ନାହିଁ। ଇଏ ଅବିନାଶୀ, ୟାର ବିନାଶ ହୁଏ ନାହିଁ, ଆତ୍ମାର ବିନାଶ ହୁଏ ନାହିଁ। ଗୀତାରେ ଆପଣ ଜାଣିଛନ୍ତି ସେ କଥା କୁହାହେଇଛି, ଦ୍ୱିତୀୟ ଅଧ୍ୟାୟରେ ବାରମ୍ବାର କରି ଏ କଥା କୁହାହେଇଛି। କହିଲେ ଆଚ୍ଛା, ଯଦି ଈଶ୍ୱର ପରମାତ୍ମା ଆଉ ଆତ୍ମା, ଇଏ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ, ତାହେଲେ ଆମେ ତା ଅନୁଭବ କାହିଁକି କରିପାରୁନେ, ଜାଣିପାରୁନେ କାହିଁକି? କହିଲେ ସୋ ମାୟା ଅବଶ୍ୟ ଭୟ ଗୋସାଇଁ, ସେ ମାୟାବଶ ହେଇଯାଇଛି ଜୀବାତ୍ମା। ଆଉ ବନ୍ଦ୍ୟ କୀର ମର୍କଟ କି ନାହିଁ। କୀର କହିଲେ ଶୁଆ, ମର୍କଟ କହିଲେ ମାଙ୍କଡ଼। ମାଙ୍କଡ଼ ଆଉ ଶୁଆଙ୍କ ଭଳି ଆମେ ବାନ୍ଧି ହେଇଯାଇଛେ। ମାଙ୍କଡ଼ ଆଉ ଶୁଆଙ୍କ ଭଳିଆ ବାନ୍ଧି ହେବା କ'ଣ? ବଡ଼ ସୁନ୍ଦର କଥା। ଜୟ ଜଗନ୍ନାଥ। ଟିକେ ଜାଣିଥିବା ସେ କଥା। କୀର କେମିତି ବାନ୍ଧି ହୁଏ? ଉତ୍ତର ଭାରତରେ ଏ ପ୍ରଥା, ଇଏ ତ ଗୋସ୍ୱାମୀ ତୁଳସୀ ଦାସଙ୍କ ଲେଖା। ଉତ୍ତର ଭାରତରେ ଯେଉଁମାନେ ଶୁଆ ଶିକାରୀ, ଶୁଆ ଧରିକି ନେଇକରି ବିକନ୍ତି, ସେମାନେ କ'ଣ କରନ୍ତି? ଗୋଟେ ଲୁହା ତାରକୁ ବଙ୍କେଇବେ, ତା ତଳେ ଗୋଟେ ସିଧା ଲୁହା ତାର ଲଗେଇବେ। ସେ ଯେଉଁଟା ବଙ୍କେଇଥିବେ ତାରଟା ଧନୁ ଭଳିଆ, ତା ଉପରେ ଗୋଟେ ଛିଟିକିଣି ଭଳିଆ ଲଗେଇକି ତା ଗଛରେ ଟାଙ୍ଗିଥିବେ। ଯେଉଁ ସିଧା ତାରଟା ଥିବ, ଏ ସିଧା ସାରରେ ଫଳ ଓହଳେଇ ଦେଇଥିବେ ସୂତାରେ ବାନ୍ଧିକିରି ବା ତାରରେ ବାନ୍ଧିକିରି। ଶୁଆ ଦେଖିବ ଫଳ ଓହଳିଛି, ଶୁଆ ଆସିକିରି ସେ ତାରରେ ବସିକିରି ସେ ଫଳକୁ ଖାଇବ। ଆଚ୍ଛା, ତାରଟା ରହିଲା ସରୁ, ଶୁଆର ପଞ୍ଝା ସେ ତାର ଚାରିକଡ଼େ ଏମିତି ଚାପି ହେଇଯାଏ। ଚାପି ହେଇଗଲା ଫଳେ ଯେତେବେଳେ ଆସେ ତାକୁ ଶିକାରୀ ଧରିବାକୁ, ସେ ଗୋଡ଼ ତାର ଚାପି ହେଇ ସେ ତ ଜାଣିପାରେନି। ସେ ଉଡ଼ିବାକୁ ଯେତେବେଳେ ଚେଷ୍ଟା କରେ, ତାରଟା ଉଠାଉ, ସେ ଉଡ଼ିକିରି ଯାଇପାରେନି। ଆଉ ଶୁଆ ଭାବେ ମୋ ପାଦକୁ କିଏ ଟାଣିକିରି ଧରିଛି, ଉଡ଼ିକିରି ସେ ଯାଏନି, ଶିକାରୀ ତାକୁ ଧରିକିରି ନେଇଯାଏ। ଏ ବନ୍ଧୁ କୀର ଶୁଆ ଏମିତି ବନ୍ଧାଯାଏ। ମର୍କଟ କେମିତି ବନ୍ଧାଯାଏ? ମାଙ୍କଡ଼, ମାଙ୍କେଡ଼ିଆ ମାନେ, ମାଙ୍କଡ଼ ଯେଉଁମାନେ ଧରନ୍ତି ସେମାନେ କ'ଣ କରିବେ? ଗୋଟେ ସିଲଭର କି ପିତ୍ତଳ ଗରା ଭିତରେ ଗୋଟେ ଚଣା ପୂରେଇ ଦେବେ, ଚଣା ମେଞ୍ଚେ ଭର୍ତ୍ତି କରିଦେବେ। ମାଙ୍କଡ଼ ଗଛରୁ ଦେଖିବ ଯେ ୟା ଭିତରେ ଚଣା ଅଛି, ଡେଇଁକିରି ଆସିବ, ତା ଭିତରେ ହାତ ପୂରେଇବ, ଚାଣ୍ଡାଳ ମୁଠାରେ ମୁଠାଟେ ଧରିବ, ଧରିକିରି ହାତକୁ ଉଠେଇବ। ଆଚ୍ଛା, ମୁଁ ହାତଟା ଏମିତି ସିନା ଖାଲି ବେଳେ ପଳେଇଗଲା, ମୁଠା କଲା ବେଳକୁ ଆଉ ହାତ ସେ ବାଟରେ ବାହାରିବନି। ସେ ମୁଠା କରି ଛାଟି ପିଟି ହେବ, ମୁଠାକୁ ଛାଡ଼ିବନି, ଚଣାକୁ ଛାଡ଼ିବନି, ଛାଟି ପିଟି ହେବ, ତାକୁ ବାଡ଼ିଆ ପିଟା କରିବ। ମାଙ୍କେଡ଼ି ଆସିକିରି ତାକୁ ମାଟି ବସିକିରି ଧରିବ। ଦି ଜାବୁଡ଼ା ଦେଲା ପରେ ହାତରୁ ତାର ଚଣା ଛାଡ଼ି ହେଇଯାଏ, ହାତଟା ପୁଣି ବାହାରି ଆସେ। କିନ୍ତୁ ମାଙ୍କଡ଼ ଭାବେ ଯେ ମୋ ହାତଟାକୁ କିଏ ଟାଣିକିରି ଧରିଛି। ଆମ ଅବସ୍ଥା ସବୁ ସେଇଆ। ଆମେ ସବୁ କୀର ଆଉ ମାନେ ଶୁଆ ଆଉ ମାଙ୍କଡ଼ ଭଳିଆ। ଆମେ ଭାବୁଛେ ମାୟା ଆମକୁ ବାନ୍ଧିକି ରଖିଛି, କିନ୍ତୁ ନାହିଁ, ପ୍ରକୃତରେ କେହି ଆମକୁ ବାନ୍ଧି ନାହାନ୍ତି। ଆମେ ମନକୁ ମନ ବନ୍ଧନରେ ପଡ଼ିଛେ, ଆମକୁ ବାନ୍ଧିଲା ବାଲା କେହି ନାହାନ୍ତି। ଆମେ ବନ୍ଧନରେ ପଡ଼ିଛେ ଆମ ଭ୍ରମ ଯୋଗୁଁ। ଆଉ ଏ ଭ୍ରମକୁ ଆମେ କହୁଛେ ମାୟା, ଈଶ୍ୱରଙ୍କ ମାୟା, ଏଇଆ ଆମେ କହେ। ତେବେ ଏ ସଂସାର ତ ମାନେ ଈଶ୍ୱର ଆଉ ଜୀବ, ଇଏ ତ ଅଲଗା ଅଲଗା ନୁହଁ, ଜୀବାତ୍ମା ପରମାତ୍ମା ଅଲଗା ଅଲଗା ନୁହନ୍ତି, କଥା ଭାଗବତ ମଧ୍ୟ କୁହାଯାଇଛି। ତେଣୁ ଯିଏ ଭାବେ ଯେ ମୁଁ ଜୀବ ବ୍ରହ୍ମୈବ ନା ପର, ସେ ହେଲା ନିର୍ଗୁଣା ଭକ୍ତି। ମୁଁ ଈଶ୍ୱରଙ୍କ ଅଂଶ ବିଶେଷ, ତେଣୁ ଯାହାର ଅଂଶ ବିଶେଷ ତା କଥା ଚିନ୍ତା କରୁଛି, ସେଥିପାଇଁ ମୁଁ କିଛି ମାଗୁନି, ଧନ ଜନ ଗୋପଲକ୍ଷ୍ମୀ କିଛି ମାଗୁନି। ହେଲା ନିର୍ଗୁଣା ଭକ୍ତି ଭାଗବତର। ସେଭଳି ଭାବରେ ଅଦ୍ୱୈତା ଭକ୍ତି ହେଉଛି ସ୍କନ୍ଦ ପୁରାଣର। ୟା ପରେ ମଧ୍ୟ ଆମେ ଆଲୋଚନା କରିବା। ନାରଦ ମହର୍ଷି କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି। ବଡ଼ ଭକ୍ତିର କଥା ଆମେ ଜାଣିବା କଥା। ଜଗନ୍ନାଥଙ୍କୁ ଭକ୍ତି କେମିତି କରିବା, ଭକ୍ତିର ପ୍ରକାର ଭେଦ ଯେତେବେଳେ ଯଦି ନ ଜାଣିବା, ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ ଯେ ନବଧା ଭକ୍ତିର କଥା କହିଛନ୍ତି ପ୍ରହ୍ଲାଦ ବାପାଙ୍କୁ। ନବଧା ଭକ୍ତିର କଥା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଛନ୍ତି। ଭଗବାନ ରାମ ସ୍ୱୟଂ ବୁଝେଇଛନ୍ତି ମା ଶବରୀଙ୍କି, କହିଲେ ତୋଠୁ ଫଳ ଦୁଇଟା ଖାଇଲି, ମୁଁ ଯାହାଠୁ ଅଳ୍ପ ପାଏ ତାକୁ ଭରିଦିଏ ସବୁଥିରେ, ଖାଲି କ'ଣ ଆଉ ତୋଠୁ ଫ୍ରିରେ ଖାଇଲି କି ନାଇଁ, ତୋତେ କିଛି ଦେଇକିରି ମୁଁ ଯିବି। ମା ଶବରୀ କହିଲେ ମୋର ତ ଶେଷ ସମୟ ହେଲାଣି, ଆପଣ ଦେବେ କ'ଣ, ମୋର ଦିଅନ୍ତୁ ନାହିଁ କିଛି। କହିଲେ ଆଉ ତୋର ଇଚ୍ଛା କ'ଣ ଅଛି କହ। କହିଲେ ମୋତେ ଟିକେ ନବଧା ଭକ୍ତିର ଉପଦେଶ ପ୍ରଦାନ କରନ୍ତୁ। କହିଲେ ଆଲୋ ତୁ ପୁରା ନବଧା ଭକ୍ତିର ଆଚାର୍ଯ୍ୟା, ତୋତେ ମୁଁ କ'ଣ ନବଧା ଭକ୍ତିର କଥା କହିବି? ଠିକ୍ ଅଛି, ତୁ ଯେତେବେଳେ ପଚାରିଲୁଣି ବର୍ତ୍ତମାନ ମୁଁ ତୋତେ ନବଧା ଭକ୍ତିର କଥା କହୁଛି। ଏହା କହି ନବଧା ଭକ୍ତିର କଥା କହିଲେ। ପୁଣି 14 ଭକ୍ତି ଅଛି ରାମଚରିତ ମାନସରେ, 14 ଭକ୍ତି। ବାଲ୍ମୀକିଙ୍କ ପ୍ରସଙ୍ଗରେ ସେ ଯେଉଁ 14ଟି ସ୍ଥାନରେ କହିଛନ୍ତି ରାମଙ୍କୁ ରହିବା ପାଇଁ, କେଉଁ କେଉଁ ଭକ୍ତର ହୃଦୟରେ କେଉଁ ଭଳି ଭାବରେ ରହିବେ, ଇଏ ମଧ୍ୟ 14 ପ୍ରକାର ଭକ୍ତି। ଏସବୁ ଭକ୍ତି ପରେ ବି ଆଉ ଗୋଟେ ଭକ୍ତି ଅଛି, ତା ନାଁ ହେଉଛି ଅନପାୟନୀ ଭକ୍ତି। ଅନପାୟନୀ ଭକ୍ତି ଯେଉଁ ଗୀତାରେ ଯେଉଁ କଥା କୁହାଯାଇଛି, ଅନନ୍ୟଶ୍ଚିନ୍ତ ଯେଉଁ ମାଂ ଯେ ଜନା ପର୍ଯ୍ୟୁପାସତେ, ଆଉ କେହି ନୁହନ୍ତି, କେବଳ ଆପଣ ହିଁ ଆପଣ। ଆମେ ତ ଟିକେ ଆମ ମୁଣ୍ଡ ଖରାପ ହେଇଯାଏ, ଆମ ଭକ୍ତି ଅନପାୟନୀ ଭକ୍ତି ହେଇପାରେନି। କ'ଣ ପାଇଁ? ଆମ ଠାକୁର ଘରେ ଆମେ ଶିବ ପାର୍ବତୀଙ୍କୁ ରଖିଛେ, ରାମଙ୍କୁ ରଖିଛେ, କୃଷ୍ଣଙ୍କୁ ରଖିଛେ, ହନୁମାନଙ୍କୁ ରଖିଛେ। ହନୁମାନଙ୍କ ଗଦା ଯାଇ ଶିବଙ୍କ ମୁଣ୍ଡରେ ବାଜିଲାଣି, ଶିବଙ୍କ ତ୍ରିଶୂଳ ଯାଇକରି ରାମଙ୍କ ଠେଇ ଭୁସି ହେଇଗଲାଣି। ହେ କାଳେ ଦୁର୍ଗାଙ୍କ ମୂର୍ତ୍ତି ରଖିଛେ, କାଳେ କେଉଁ ଠାକୁର ଅସନ୍ତୁଷ୍ଟ ହେବେ। ଆଉ ଆମେ ବି ପଣ୍ଡିତମାନେ ପ୍ରବକ୍ତାମାନେ ଯେତେବେଳେ ବସୁ ପ୍ରବଚନ ଦେବାକୁ, ଆଉ ସବୁ ଠାକୁରଙ୍କ ଶ୍ଲୋକ ବୋଲିବୁ। କ'ଣ ପାଇଁ? କାଳେ କେଉଁ ଠାକୁର ଅସନ୍ତୁଷ୍ଟ ହେଇଯିବେ, ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିଦେବା। ଆଉ କ'ଣ, ଆମ ସରକାର ଯେମିତି କରୁଛନ୍ତି, ଆଉ ମାଉଳିଆ ଗହମ ଚାଉଳ ତେଲ ଦେଇକରି, ସେମିତି ଆମେ ବି ସବୁ ଠାକୁରଙ୍କୁ କେମିତି ସନ୍ତୁଷ୍ଟ ଚଞ୍ଚଳ କରିଦେବୁ ହେବ, ଏଇ ଚେଷ୍ଟାରେ ଆମେ ଲାଗିଥାଉ। ଠିକ୍ ଅଛି, ଆମେ ଏବେ ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା। ଜଗତ ତୁଷ୍ଟ ସର୍ବତୁଷ୍ଟ, ଜଗନ୍ନାଥ ତୁଷ୍ଟ ହେଲେ ସମସ୍ତେ ତୁଷ୍ଟ ହେଇଯିବେ। ଯେଉଁ କଥା କୁହାହେଇଛି ସର୍ବଦେବଂ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। କେଶବ କିଏ କି? ଜଗନ୍ନାଥ ତ। ଯାହାଙ୍କୁ ଆପଣ ନମସ୍କାର କରନ୍ତୁ ଜଗନ୍ନାଥଙ୍କ ଖାତାରେ ଡିପୋଜିଟ୍ ହେଇଯିବ, କେଶବଙ୍କ ଖାତାରେ ଡିପୋଜିଟ୍ ହେଇଯିବ। କେଶବ ଶବ୍ଦର ଅର୍ଥ ଯାହା, ଜଗନ୍ନାଥ ଶବ୍ଦର ଅର୍ଥ ସେଇଆ। ଯାହା ହଉ, ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ଉତ୍କଳକୁ କେମିତି ଗମନ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ପୁଣି ତାଙ୍କ ସହିତ ନାରଦ ମହର୍ଷି ଯାଉଛନ୍ତି। ଗୋଟେ ଦିବ୍ୟ କଥା, ନାରଦ କାହା ସହିତ ଯାଆନ୍ତିନି, ସମସ୍ତଙ୍କୁ ମାନେ ମାର୍ଗଦର୍ଶନ କରନ୍ତି, ବାଟ ଦେଖାନ୍ତି। କିନ୍ତୁ ଇଏ ବଡ଼ ଦିବ୍ୟ ଭାବନା ଯେ ଏଇ ଯେଉଁ ଜଗନ୍ନାଥ କଥା ଏମିତିଆ କଥା ଯେ ନିଜେ ଜଗନ୍ନାଥଙ୍କ ଧାମକୁ, ପୁରୁଷୋତ୍ତମଙ୍କ ଧାମକୁ ଆସୁଛନ୍ତି ରାଜାଙ୍କ ସହିତ ନାରଦ ମହର୍ଷି। ଆଗକୁ ଆଗକୁ ବଡ଼ ଦିବ୍ୟ ଚରିତ ସବୁ ଅଛି, ତାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।